ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ବ୍ୟାକରଣ ପଢ଼ିବା। ପଦ କାହାକୁ କୁହାଯାଏ? ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ସାର୍ଥକ ଶବ୍ଦକୁ ପଦ କୁହାଯାଏ ବା ବାକ୍ୟରେ ବ୍ୟବହୃତ ସମସ୍ତ ପଦକୁ ବା ସମସ୍ତ ଶବ୍ଦକୁ ପଦ ବୋଲି କହନ୍ତି। ଉଦାହରଣ ଆମେ ନେଇପାରିବା। ଉଦାହରଣ ହେଲା, ସୀତା ଭଲ ନାଚୁଛି। ଏଠି ତିନୋଟି ଶବ୍ଦ ଅଛି, ସୀତା, ଭଲ, ନାଚୁଛି। ଏ ତିନୋଟି ଯାକ ଶବ୍ଦକୁ ଆମେ ବାକ୍ୟର ପଦ ବୋଲି ମଧ୍ୟ ଆମେ କହିପାରିବା। ପଦ କେତେ ପ୍ରକାର ଅଛି ଓ କ'ଣ କ'ଣ? ନା, ପଦ 5 ପ୍ରକାର ଅଛି। ଏକରେ ହେଲା ବିଶେଷ୍ୟ, ଦୁଇରେ ବିଶେଷଣ, ତିନିରେ ସର୍ବନାମ, ଚାରିରେ ଅବ୍ୟୟ, ପାଞ୍ଚରେ ହେଲା କ୍ରିୟା। ବର୍ତ୍ତମାନ ଜାଣିବା ଧାତୁ କାହାକୁ କୁହାଯାଏ। ବାକ୍ୟରେ କ୍ରିୟା ଅଂଶଟିର ମୂଳ ରୂପକୁ ଧାତୁ କୁହାଯାଏ। ମନେକର ହସିବା, ଏ ହସିବାଟା କେଉଁଠୁ ସୃଷ୍ଟି ହେଇଛି? ନା ହସ ବା ହସିବା, ତେଣୁ ହସ ହେଲା ଧାତୁ। ସେମିତି ମାନେ ବିଶେଷ୍ୟ କାହାକୁ କୁହାଯାଏ? ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝେଇଥାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। ବିଶେଷ୍ୟ ପଦ କେତେ ପ୍ରକାର ଅଛି ଓ କ'ଣ କ'ଣ? ନା, ବିଶେଷ୍ୟ ପଦ 5 ପ୍ରକାର ଅଛି। ଏକରେ ହେଲା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇରେ ଜାତିବାଚକ ବିଶେଷ୍ୟ, ତିନିରେ ବସ୍ତୁବାଚକ ବିଶେଷ୍ୟ, ଚାରିରେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ପାଞ୍ଚରେ କ୍ରିୟାବାଚକ ବିଶେଷ୍ୟ। ବର୍ତ୍ତମାନ ଜାଣିବା ସଂଜ୍ଞା ବା ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ। ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ ନାମବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ହେଲା ରାମ, କଟକ, ମହାନଦୀ, ରାମାୟଣ, ବେଲ ଇତ୍ୟାଦି। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ନା, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଯାଏ, ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଉଦାହରଣ ପଶୁ, ପକ୍ଷୀ, ସାପ, ବହି, ପର୍ବତ, ଗାଁ, ଦେଶ। ସେମିତି ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ନା, ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଇଥାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ହେଲା କାଠ, ଲୁହା, ସୁନା, ରୂପା, ପଥର, ମାଟି। ସେମିତି ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ନା, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ତାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କହନ୍ତି। ଉଦାହରଣ ହେଲା ସତ୍ୟ, ଶାନ୍ତି, ମୈତ୍ରୀ, ଶୈଶବ, ଯୌବନ, ଦାରିଦ୍ର୍ୟ। କ୍ରିୟାବାଚକ ବିଶେଷଣ କାହାକୁ କହନ୍ତି? ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚେଇଥାଏ, ତାକୁ କ୍ରିୟାବାଚକ ବିଶେଷଣ କୁହାଯାଏ। ଯେମିତି ଉଦାହରଣ ହେଲା ଖେଳ, ପଢ଼ା, ନାଚ ଇତ୍ୟାଦି। ତେଣୁ ଆଜି ଆମେ ଏଇ ବିଶେଷ୍ୟ ପଦ ଜାଣିଲେ, ଏକୁ ଆମେ ଲେଖିବା ଏବଂ ତାକୁ ମନେ ରଖିବା। ଏହାର ପରବର୍ତ୍ତୀ କ୍ଲାସରେ ପୁଣି ଆମେ ବିଶେଷଣ ପଢ଼ିବା। ଧନ୍ୟବାଦ।